ମ୍ୟୁଜିକ୍ ଭିଡ଼ିଓ ଭଲ ଅଛି। ଦର୍ଶକମାନଙ୍କୁ ଅନୁରୋଧ କି ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟକୁ ଯାଇକି ଆପଣ ସେ ଗୀତଟିକୁ ଦେଖନ୍ତୁ। ଆଉ ଯେହେତୁ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛି, ମୋର ସେତିକି ନିଜ ଉପରେ କନଫିଡେଣ୍ଟ ଅଛି କି ଗୀତଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ସେଥିରେ ମୋ ନିଜ ଝିଅ ବି ମାନେ ମା ଦୁର୍ଗାଙ୍କର ଗୋଟେ ରୂପ ନେଇଛି, ତା ସହିତ ତା ସାଙ୍ଗମାନଙ୍କୁ ବି ମୁଁ ଏଥିରେ ଆଣିଛି। ତ ସମସ୍ତେ 9 ଜଣ ରୂପ ନେଇକି କରିଛନ୍ତି ଗୀତଟା।
ଗୀତର ନାଁ?
ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ।
କ'ଣ ଏକ୍ସପିରିଏନ୍ସ ରହିଲା, ପ୍ରଥମ ଥର ଆପଣ କରିଛନ୍ତି?
ବର୍ଷା ବହୁତ ହଉଥିଲା ସୁଟିଂ ସେଟ୍ରେ।
ଆଚ୍ଛା, କେମିତି କ'ଣ ଆଉଟପୁଟ୍ ଦେଇଛନ୍ତି?
ଭଲ ହେଇଛି, ବହୁତ ଭଲ ହେଇଛି।
ଥିଲା ଆଗରୁ ଅଭିନୟ କରିବି ବୋଲି?
ହଁ, ମୁଁ ଆଗରୁ କରିଛି ନା। ଆକ୍ଚୁଆଲି ବାହାଘରର ପୂର୍ବରୁ ମୁଁ ଆକ୍ଟ୍ରେସ୍ ଥିଲି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛି ବହୁତ କମ୍। ତାପରେ ସାଙ୍ଗେ ସାଙ୍ଗେ ବାହାଘର ହେଇଗଲା। ଗୋଟେ ଫିଲ୍ମ ସାର୍ଥକର କରିଥିଲି ମୁଁ।
କୋଉ ଫିଲ୍ମ ନା?
ରଘୁପତି ରାଘବ ରାଜାରାମ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଥିଲି। ସେଥିରେ ଆଉ ଅଲଗା ବହୁତ ଆକ୍ଟ୍ରେସ୍ ବି ଥିଲେ, କୋ ଆର୍ଟିଷ୍ଟ ଥିଲେ।
ସିଦ୍ଧାନ୍ତ ଥିଲେ ଆମର।
ରିୟା ଦେ ଥିଲେ, ରିୟା ଦିଦି, ଆଉ ଦେବସ୍ମିତା ଥିଲା ଆମର ସେଥିରେ, ଆଉ ଆହୁରି ବି ବହୁତ ଥିଲେ। ଆମର ଗୋଟେ ରିଆଲିଟି ଶୋରୁ ସିଲେକ୍ସନ୍ ହେଇଥିଲା, ସେଇଠୁ ଆମେ କରିଥିଲୁ।
ମ୍ୟାଡ଼ାମ, କାହିଁକି ଦୂରେଇ ଗଲେ? ଏତେ ବଢ଼ିଆ ଅଭିନୟ।
ହଁ, ମୁଁ ଆକ୍ଚୁଆଲି ମୋର ଇଚ୍ଛା ବି ଥିଲା ମୁଁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ, କିନ୍ତୁ ଯେତେବେଳେ ବାହାଘର ହେଲା, ଗୋଟେ ଫ୍ୟାମିଲିର ରେସ୍ପନ୍ସିବିଲିଟି, ସେଇଟାକୁ ମୋତେ ବେଶୀ ପ୍ରାୟୋରିଟି ଦେବାକୁ ପଡ଼ିଲା। ତ ମୁଁ ଫର୍ଷ୍ଟ ପ୍ରାୟୋରିଟି ରଖିଲି ଫ୍ୟାମିଲି। ଏଇଟା ଗୋଟେ ମୋର ଗୋଟେ ସେପାରେଟ୍ ଜିନିଷ, ଏକୁ ମୁଁ ଇମ୍ପୋର୍ଟାଣ୍ଟ କଲେ ମୋ ମାନେ ମୋ ଫ୍ୟାମିଲି ଉପରେ ବି ସେଟା ଗୋଟେ ଇଏ ପଡ଼ିଥାନ୍ତା। ତ ହଁ, ତ ଏବେ ଫ୍ୟାମିଲି ସପୋର୍ଟ କରୁଛନ୍ତି ଯାହା
ହବ ବୋଲି। ଆଗକୁ ଆମେ ପୁଣି ଆପଣଙ୍କୁ ରୂପାଲି ପରଦା ଦେଖିବୁ?
ମୁଁ ସିଓର ଦେଖିପାରିବେ। ସେମିତି ମୁଁ କହିପାରୁନି କଣ୍ଟିନ୍ୟୁଅସଲି ରହିବି ବୋଲି, କିନ୍ତୁ କିଛି କିଛି ହଁ।
ଥରେ ଅଧେ ଗୋଟେ ଫିଲ୍ମ କରିବେ?
ହଁ, ଫିଲ୍ମ କରିବି କି କିଛି ଏମିତି ମା ଦୁର୍ଗାଙ୍କର କିଛି ହେଲା ଏଇଭଳିଆ।
ସିଦ୍ଧାନ୍ତଙ୍କ ହିରୋଇନ୍ ହେଇଥିଲେ?
ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମୁଁ କରିଥିଲି, ମାନେ ହିରୋଇନ୍ ନହେଲେ ବି ଆମେ ବହୁତ ସାରା ଆକ୍ଟ୍ରେସ୍ ଥିଲୁ, ତ ସେଥିରେ ଆମେ କରିଥିଲୁ। ସିଦ୍ଧାନ୍ତ ମହା ଆମେ ରଘୁପତି ରାଘବ ରାଜାରାମରେ 3 ଜଣ ହିଁ ସିଲେକ୍ସନ୍ ହେଇକି କରିଥିଲୁ।
ଆଚ୍ଛା, ଏତେ ବଢ଼ିଆ ଆକ୍ଟ୍ରେସ୍, ସମସ୍ତେ ଚାହୁଁଛନ୍ତି ଆପଣ ଆଉ ଥରେ ରୂପାଲି ପରଦାକୁ ଆସନ୍ତୁ, ଆଟଲିଷ୍ଟ ଗୋଟେ ଫିଲ୍ମ କରନ୍ତୁ ବର୍ଷକୁ, ଯାହାକି ସମସ୍ତଙ୍କ ହୃଦୟ।
ନାଇଁ, ମୁଁ କରିବି, ମାନେ ଫିଲ୍ମ ବୋଲି ଏମିତି ନାହିଁ, କିଛି କଣ୍ଟେଣ୍ଟ କରିବି ଯେଉଁଟାକି ମାନେ ଗୋଟେ ସୋସିଆଲ ମେସେଜ ଥିବ, ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ କରିବି। ଆଣ୍ଡ ମୁଁ ଜାଣିନି ଅଲଗା ବ୍ୟାନରରେ କରିବି କି ନ କରିବି, କିନ୍ତୁ ନିଜର ଆମର ଓନ୍ ପ୍ରଡକ୍ସନ୍ ହାଉସ୍ ଯେଉଁଟାକି ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ, ସେଥିରେ ତ ଆପଣମାନେ ମୋତେ ନିଶ୍ଚିନ୍ତ ଦେଖିବାକୁ ପାଇବେ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ସେମିତି ଗୋଟେ ଲୁକ୍ ଅଛି ବୋଲି ଆପଣଙ୍କୁ ବାବୁ ଭାଇ ଏ ଦୁର୍ଗା ଚରିତ୍ର ଅଭିନୟ କରିବା ପାଇଁ କହିଲେ କି?
ହଁ, କହିଲେ ଆପଣ ସେ ତ ଡାଇରେକ୍ଟ କହୁଥିଲେ ଦୁର୍ଗା ମା ବନିଯାଆନ୍ତୁ। ମୁଁ କହିଲି ନାଇଁ ନାଇଁ, ସେଇଟା ମୋ ପାଇଁ ବହୁତ ଟଫ୍ ହେଇଯିବ। ମୋ ମା ଦୁର୍ଗାଙ୍କ ଆଗମନ ପାଇଁ କିଛି ଯଦି କିଛି କରିପାରିବି ସେମିତି କରେ।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଶା ଥିଲା ଗୋଟେ ବଢ଼ିଆ ମ୍ୟୁଜିକ୍ ମିଳିବ ତାକୁ, ବହୁତ ଦିନ ପରେ କମ୍ ବ୍ୟାକ୍ କଲେ।
ହଁ, ଆଶା ଥିଲା।
ବର୍ତ୍ତମାନ କେତେ ହଜବେଣ୍ଡ ସପୋର୍ଟିଭ, ପରିବାର ବର୍ଗ କେତେ ସପୋର୍ଟିଭ ଆପଣଙ୍କୁ?
ପୁରା ସପୋର୍ଟ।
ସାର୍ ଆପଣଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ହଁ ଯାଇ?
ନାଇଁ, ଏଇଟା ଆମ ନିଜ ଓନ୍ ପ୍ରଡକ୍ସନ୍।
ନିଜ ପ୍ରଡକ୍ସନ୍।
ନିଜ ପ୍ରଡକ୍ସନ୍ର ଗୀତ, ତ ସେଥିପାଇଁ ସିଏ କରିଲେ ବୋଲି ତ ମୁଁ କରିଲି।
ଆଜ୍ଞା, ଦର୍ଶକମାନଙ୍କୁ କ'ଣ କହିବେ ଦେଖିବା ପାଇଁ ଆପଣଙ୍କ ଗୀତଟି?
ଆପଣମାନେ ବହୁ ମାତ୍ରାରେ ଯାଇକି ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ସପୋର୍ଟ କଲେ ମୁଁ ଆଗକୁ କାମ କରିପାରିବି, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଭିଡ଼ିଓଟିକୁ ଯାଇକି ସେଠି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ ଟିକେ। ମାନେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଯେହେତୁ ଆମେ ବହୁତ ବର୍ଷ ଗ୍ୟାପ୍ ପରେ ଆକ୍ଚୁଆଲି ଆମର ଗୋଟେ ମୁଭି ଲଞ୍ଚ ହେଇଥିଲା ଲାଗେ ପ୍ରେମ ନଜର, ଯେଉଁଟାକି ବହୁତ ଭଲ ହିଟ୍ ମୁଭି। ସେଥିରେ ପ୍ରିୟା ଚୌଧୁରୀ ଆଉ ରିୟା ଦେ ଏମାନେ ସବୁ, ଅମ୍ଲାନ ଭାଇ ଏମାନେ ସବୁ କରିଥିଲେ। ତ ସେ ମୁଭିଟା ଆମର ରିଲିଜ୍ ହେଲା ପରେ ଆଉ କିଛି ଆମେ ପ୍ରଡକ୍ସନ୍ କରିନଥିଲୁ। ପୁଣି ଗୋଟେ ମା ଦୁର୍ଗାଙ୍କ ଗୀତରୁ ଷ୍ଟାର୍ଟ କଲୁ, ଆଗକୁ ଆମେ କଣ୍ଟିନ୍ୟୁ କାମ କରିବୁ।
ଆଚ୍ଛା, ଆପଣଙ୍କର ପ୍ରିୟ ଅଭିନେତ୍ରୀ କିଏ?
ସମସ୍ତେ।
ପ୍ରିୟ ଅଭିନେତା?
ସମସ୍ତେ।
ଓକେ, କାହା ନାଁ କହୁନାହାନ୍ତି?
ଅନୁଭବ ମହାନ୍ତି ଟିକେ ଭଲ ଲାଗନ୍ତି, ସିଏ ହିଁ ଜଣେ ଲାଗନ୍ତି କି।
ଅନୁଭବ ମହାନ୍ତିଙ୍କ ହିରୋଇନ୍ ହେବାର ସୁଯୋଗ ପାଇବେ, ଚାନ୍ସ ମିଳେ?
ମୋତେ ତ ଆକ୍ଚୁଆଲି ହିରୋଇନ୍ ଆକ୍ଟିଂ ମୋତେ ପସନ୍ଦ ନାହିଁ। ମୋତେ ବାସ୍ ଓମେନ୍ ସେଣ୍ଟ୍ରିକ୍ ମୁଭି ମୋତେ ଭଲ ଲାଗେ, ସୋସିଆଲ ମେସେଜ ଯେଉଁଥିରେ ଥିବ ସେଇ ଟାଇପ୍ର।
ସହିତ ଗୋଟେ ରୋଲ୍ କରିବା ପାଇଁ ଇଚ୍ଛା ଅଛି?
ନାଇଁ, ସେମିତି ମାନେ ସିଏ ଆଜ୍ ଏ ହିରୋ ମୋତେ ଭଲ ଲାଗନ୍ତି। ଏମିତି ମୋର କେଉଁଠି ଆଶା ନାହିଁ କାହା ସାଙ୍ଗରେ ଗୋଟେ କରିବି। ମୋତେ କଣ୍ଟେଣ୍ଟ ଓରିଏଣ୍ଟେଡ଼ କାମ କରିବାକୁ ଭଲ ଲାଗିବ, ମାନେ ଯେଉଁଥିରେ କି ମାନେ କିଛି ସୋସିଆଲ ମେସେଜ ଥିବ। ସେମିତି ମୋର କିଛି ହୋପ୍ ନାହିଁ କାହା ସହିତ କରିବି, ସେଇଟା ଲକ୍ ଉପରେ ସାଥ ଦିଏ।
ମିଳେ ନିଶ୍ଚିତ।
ହଁ, ମିଳିଲେ ତ କରିହେବ, କିନ୍ତୁ ମୁଁ ସେଥିପାଇଁ ଆଶାବାଦୀ ନୁହଁ।